ଦେଖନ୍ତୁ, ସେଇଟା ତ ତାଙ୍କର ପର୍ସନାଲ ଚଏସ୍ ଏବଂ ଇନ୍ଆକ୍ସନ୍ ଅଫ୍ ପୋଲିସ ନିଶ୍ଚିତ କରିଥିବେ ଯେ ପୋଲିସ ଇନଭେଷ୍ଟିଗେସନ୍ ପ୍ରପରଲି କରୁନାହିଁ ଏବଂ ସେଥିରୁ ଯେଉଁ ଅଭିଯୁକ୍ତ ତୃପ୍ତି ଏବଂ ତାଙ୍କ ବାପାଙ୍କୁ ବୋଧେ ଆରେଷ୍ଟ କରୁନି, ବୋଧେ ନିଶ୍ଚିତ ତାଙ୍କ ଅଭିଯୋଗ ଥିବ ବା ହୁଏତ ଅଭିଯୋଗ ଥାଇପାରେ ଯେ ଯେଉଁ ଦଫାରେ ଲାଗିବା କଥା, ଯେଉଁ ଗୋଟେ ବଡ଼ ଦଫା ଲାଗିବା କଥା, ତାଙ୍କୁ ମାରିଦେବା ଉଦ୍ୟମ କରିବା କଥା, ହୁଏତ ଛୋଟ ଦଫା ଲାଗିଛି ବା ସେ ଉଦ୍ୟମ। ତେଣୁ ଜେନେରାଲି ଦୁଇଟା ଆଲିଗେସନ୍ ଥିବ, ପୋଲିସ ଇନଭେଷ୍ଟିଗେସନ୍ କରୁନାହିଁ ପ୍ରପରଲି ଏବଂ ଯାହା ଦଫା ଲଗାଇବା କଥା ଲଗାଉନି ଏବଂ ଯେଉଁ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଯଦିଓ ସେମାନେ ବାହାରେ ଘୁରି ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରୁନି। ତେଣୁ ଏ ତିନିଟା ଦଫା ନେଇ କରିଥିବ। କିନ୍ତୁ ପର୍ଟିକୁଲାର ଯାହା ଦେଖନ୍ତୁ, ସେ ପର୍ଟିକୁଲାର ଇସ୍ୟୁରେ ମ୍ୟାକ୍ସିମମ୍ କ'ଣ ସର୍ବାଧିକ 7 ବର୍ଷର ଜେଲ ଦଣ୍ଡ ପ୍ରବିଧାନ ଅଛି, ଯାହା ବର୍ତ୍ତମାନ ଅଫେନ୍ସ ଲାଗିଛି। ସେଥିରେ ମଧ୍ୟ ଯଦି ଦେଖାଯାଏ, ତାହେଲେ 41 ନୋଟିସ୍ ପୋଲିସ ନିଶ୍ଚିତ ତାଙ୍କୁ ଛାଡ଼ି ଦେଇଥିବ ବା ନ ଛାଡ଼ିଥିବ ଯଦି ହୁଏତ ଛାଡ଼ି ଦେଇପାରେ ମଧ୍ୟ। ତେଣୁ ଏଇ ପର୍ଟିକୁଲାର ଇସ୍ୟୁରେ ବିଶେଷ ଆଉ ଏଥିରେ ବଡ଼ ଇନଭେଷ୍ଟିଗେସନ୍ ଦରକାର ହୁଏନି। ତେବେ ଯେତେବେଳେ ଇନଭେଷ୍ଟିଗେସନ୍ ଅୟମାରମ୍ଭ ଅଛି, ହୁଏତ ମାନ୍ୟବର କୋର୍ଟ ଇଣ୍ଟରଫିୟର ନ କରିପାରନ୍ତି। ଜେନେରାଲ ଯାହା ଦେଖାଯାଏ, ଯଦି ଇନଭେଷ୍ଟିଗେସନ୍ କମ୍ ମାନେ ଗୋଟେ ଆର୍ଲି ଷ୍ଟେଜ୍ରେ ଥାଏ, ସେମିତି ସିରିୟସ୍ ଅଫେନ୍ସ ନ ହେଇଥାଏ, ତାହେଲେ ମାନ୍ୟବର ହାଇକୋର୍ଟ କହନ୍ତି ଯେ ଚାର୍ଜସିଟ୍ ଯାଏଁ ଅପେକ୍ଷା କର, ଚାର୍ଜସିଟ୍ ପରେ ଆସେ। ତ ହୁଏତ ସେୟା ମଧ୍ୟ ଏଥିରେ ହେଇପାରେ। କିନ୍ତୁ ମାନ୍ୟବର ହାଇକୋର୍ଟ ଚାହିଁବେ ମଧ୍ୟ ଇଣ୍ଟରଫିୟର କରିପାରିବେ।
ସେ ଅନ୍ୟପଟେ ଯେଉଁଭଳିଆ ଭାବରେ ରାସ୍ତାରେ, ବିଚ୍ ରାସ୍ତାରେ ସାଧାରଣ ଲୋକ
ସାଧାରଣ ନିଶ୍ଚିତ ଆମେ ଗୋଟେ କହିପାରିବା ଯେ ନିଶ୍ଚିତ ଯାହା ହେଲା ତ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ, ଆମେ ନିଶ୍ଚିତ ନିନ୍ଦା କରିବା, କାହିଁକିନା ଯାହା ହେଲେ ମଧ୍ୟ ଘର ଗଳିଟେ ଘରେ ରହିବା କଥା, ଘର ବାହାରକୁ ଆସିବା କଥା ନୁହେଁ। କିନ୍ତୁ ଯାହା ବି ହେଉନା କାହିଁକି, ଯେତେବେଳେ ହେଇଯାଇଛି ତାକୁ ଆମେ ଆଉ କିଛି କରିପାରିବାନି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଇସ୍ୟୁ ଯାହା ତା ପରର ଯେଉଁ ଡେଭଲପମେଣ୍ଟ ହେଇଛି, ଯାହା ଦେଖାଯାଉଛି, ଏ ଯେଉଁ ଉଭୟ ପକ୍ଷ ସବୁ ଗୋଟେ ପ୍ରତିଷ୍ଠିତ ଲୋକ, ତ ସେମାନେ ନିଜ ଭିତରେ ମେଣ୍ଟେଇ ଦେବା କଥା। କିନ୍ତୁ ନ ମେଣ୍ଟେଇକି ବର୍ତ୍ତମାନ ଯେତେବେଳେ ଲୋକଲୋଚନକୁ ପଳେଇ ଆସିଲା, ନିଶ୍ଚିତ ନିୟମ ତା ଅନୁସାରେ ମାନେ ଯିବ ଏବଂ ଆଇନ ତା ଅନୁସାରେ ମଧ୍ୟ ଚାଲିବ। ତେଣୁ ସେ ଅନୁସାରେ ମଧ୍ୟ ଆଇନ ଚାଲିଛି। ତେଣୁ ଗୋଟେ ପଟରେ ଆପଣ ଦେଖନ୍ତୁ, ବାବୁସାନଙ୍କୁ ମଧ୍ୟ ଯାଇକି ପୋଲିସ ତାଙ୍କ ଡ୍ୟୁଟି ଯେଉଁ କରିଥିଲେ, ସେଥିରେ ଆସିକି ଆପିୟର କରି ବେଲ୍ 41 ନୋଟିସ୍ ପଳେଇଛନ୍ତି। ଏଇ ପର୍ଟିକୁଲାର ହୁଏତ ଚାଲିଯାଇଥାଇପାରେ।